ବାପା ମାଆଙ୍କ ହାତ ଉଠିଯାଇଛି ପିଲାଙ୍କ ମୁଣ୍ଡରୁ। ଖାଇବାକୁ ଗଣ୍ଡେ ସମ୍ବଳ ନାହିଁ। କଲେଜ ଯାଉଥିବା ଝିଅଟିର କାନ୍ଧରେ 80 ବର୍ଷର ବୃଦ୍ଧା ଜେଜେମା ଆଉ ସାନ ଭଉଣୀର ଦାୟିତ୍ୱ ପଡ଼ିଛି। ହେଲେ ସେ କ'ଣ କରିବ? କୁନି ଝିଅଟି ଲାଜରେ କାହାକୁ କହିପାରୁନି ତାକୁ ଭୋକ ହେଉଛି ବୋଲି। ବୁଢ଼ୀ ଜେଜେମା ବିକଳ ହୋଇଯାଉଛି ଦୁଇ ନାତୁଣୀଙ୍କ ପାଇଁ। ନିଜେ ଚାଲି ବୁଲି ପାରୁନି। ନାତୁଣୀମାନେ କଲବଲ ହେଉଥିବା ଦେଖି ଦେହ ବି ତାର ସହୁନି। ଆଉ ଏସବୁ ଦେଖି ମୂକ ପାଲଟି ଯାଇଛି ବଡ଼ ନାତୁଣୀ। ଇଏ ହେଉଛି ଦୁଇ ଆଦିବାସୀ ଭଉଣୀଙ୍କ ଜୀବନର କଥା। ପ୍ରଥମେ ବାପା ଚାଲି ଯାଇଥିଲେ, ମା ପର ଘରେ ମୂଲ ଲାଗି ଚଳାଇ ନେଉଥିଲା ସଂସାର। ହେଲେ ଆଜିକୁ 6 ଦିନ ହେଲା ମା ବି ଚାଲିଯାଇଛି ଆରପାରିକୁ। ବଡ଼ ଝିଅ ପାଠ ସିନା ଛାଡ଼ି ଦେଇଛି, କିନ୍ତୁ ସାନ ଭଉଣୀ ପାଇଁ ଏବେ ତା ମୁଣ୍ଡରେ ଚିନ୍ତା ବଢ଼ିଛି। ଯେଉଁଠି ପେଟ ଚାଖଣ୍ଡକ ପାଇଁ ଖାଇବା ଯୋଗାଡ଼ କରିବା କାଠିକର ପାଠ, ସେଠି ସାନ ଭଉଣୀର ପାଠଶାଠ କଥା କିଏ ବୁଝିବ? ତା ସହ ବୃଦ୍ଧା ଜେଜେମାର ଦାୟିତ୍ୱ କିଏ ନେବ? ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବେଙ୍ଗିଟାଙ୍ଗି ଗାଁର ଆଦିବାସୀ ସାହିର ଏହି ଦୁଇ ଭଉଣୀ ହେଉଛନ୍ତି ପୂଜା ନାୟକ ଓ ସାନ ଭଉଣୀ ସୁଜାତା ନାୟକ। ଏମାନଙ୍କ ବିଷୟରେ ଖବର ପାଇ ଆମ ବେଗୁନିଆ ପ୍ରତିନିଧି ଦୁର୍ଗାପ୍ରସାଦ ଦାସ ପହଞ୍ଚିଥିଲେ ସେମାନଙ୍କ ରହୁଥିବା ଠିକଣାରେ। ଝାଟିମାଟି କୁଡ଼ିଆ ଭିତରେ ଅଧପନ୍ତରିଆ ଗଢ଼ା ସରକାରଙ୍କର ଆବାସ ଘର ଖଣ୍ଡିଏ। ଚାରିଆଡ଼ ପୁରା ନିରୋଳା, ଯିଏ ଯା ଘରେ। ଏହି ଅଧା ଖଣ୍ଡିଆ ଘର ଭିତରୁ ଉଁ ଉଁ ହୋଇ ଶବ୍ଦ କିଛି ବାହାରି ଆସୁଥିଲା। ଟିକେ ନଜର ବୁଲାଇ ଦେଖିଲା ବେଳକୁ ଦୁଇ ଝିଅ ବାପା ମାଙ୍କ ଫଟୋ ଧରି ଗୁମୁରି ଗୁମୁରି କାନ୍ଦି ଚାଲିଥିଲେ। ଆମ ପ୍ରତିନିଧି ବାହାରେ ଥାଇ ସେମାନଙ୍କୁ କହିଥିଲେ, ଟିକେ ବାହାରକୁ ଆସିବ କି? ଏଇ ଦୁଇ ନିରୀହ ଅସହାୟ ଚେହେରା ଆସି ଠିଆ ହୋଇଯାଇଥିଲେ ଦାଣ୍ଡ ଦୁଆରେ। ବଡ଼ ଭଉଣୀ କେମିତି ବୁଝାଇବ ସାନକୁ? ଏଇ ମାଙ୍କଡ଼ା ପଥର କାନ୍ଥକୁ ଆଉଜି ଦିନେ ତାଙ୍କ ମା ବସୁଥିଲା ଆଉ ପିଲା ଘର ଦାଣ୍ଡରେ ଖେଳୁଥିବା ଦେଖୁଥିଲା। ଏବେ ଖାଲି ହୋଇଯାଇଛି ସେ ସ୍ଥାନ। ବଡ଼ ଝିଅ ପୂଜା ଯୁକ୍ତ 2 ପଢ଼ୁଥିବା ବେଳେ ସାନ ଝିଅ ସୁଜାତା ପଞ୍ଚମରେ ପଢ଼ୁଛି। ଛୁଟି ହେଇଛି ବୋଲି ଦୁହେଁ ଘରେ ଅଛନ୍ତି। ସ୍କୁଲ ଖୋଲିଲା ପୂର୍ବରୁ ତାଙ୍କ ଖୁସି ସବୁ ବନ୍ଦ ହୋଇଯାଇଛି।
ମୋ ବାପା 2 ବର୍ଷ ହେଲା ଚାଲି ଯାଇଛନ୍ତି ଏବଂ ମୋ ମା ଥିଲେ, ସିଏ ଆମକୁ କାମ ଦାମ କରିକି ଆମକୁ ଚଳାଉଥିଲେ ଏବଂ ସିଏ ଏବେ 2 4 6 ଦିନ ହେଲା ଚାଲିଗଲେ। ଏବଂ ମୁଁ ପାଠ ପଢ଼ୁଥିଲି +2ରେ, ଏବେ ପାଠ ପଢ଼ିବା ବନ୍ଦ କରିଦେଇଛି। ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା, ତେଣୁ ମୋ ମା ଚାଲିଯିବାରୁ ମୁଁ ପାଠ ପଢ଼ି ପାରୁନାହିଁ। ଏବେ ସେ ଚାଲିଗଲା, ଆମେ କେମିତି ଚଳିବୁ? ଏବଂ ମୋର ଗୋଟେ ଛୋଟ ଭଉଣୀଟେ ଅଛି, ସିଏ ବି ପାଠ ପଢ଼ୁଥିଲା ଏବଂ ମା ଚାଲିଯାଇଛି, ଆଉ ସେ କେମିତି ପାଠ ପଢ଼ିବ ଓ ତା ଭବିଷ୍ୟତ ଗଢ଼ିବ? ତେଣୁ ଆମେ ଖାଇବା ପାଇଁ କିଛି ପାଉନୁ, ଆମେ ଅନାଥ ହୋଇଯିବୁ। ଏବଂ ମୋର ଗୋଟେ ବୁଢ଼ୀ ମାଟେ ଅଛି, ସିଏ ତାକୁ ହେଲା 80 ବର୍ଷ ହେବ, ସେ ଏବେ ଶେଯରୁ ଉଠି ପାରୁନାହିଁ। ଏବଂ ଆମେ କେଉଁଠି ରହିବୁ, କ'ଣ ଖାଇବୁ, ସଂସାର କେମିତି ଚଳିବ? ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଆମ କଥା ଟିକେ ବୁଝିବେ।
ମୋ ବାପା ତ ମରିଗଲେ 2 ବର୍ଷ ହେବ। ଆମ ମା ତ ଖାଇବାକୁ ଦେଉଥିଲା, ସେ 6 ଦିନରେ ମରିଗଲେ। ଆମେ କେମିତି ଖାଇବୁ ପିଇବୁ? ମୁଁ କେମିତି ପାଠ ପଢ଼ିବି? ମୋ ପାଠ ପଢ଼ିବାରେ ମୋର କେତେ ଇଚ୍ଛା ଅଛି। ଆମର ଗୋଟେ ଗୋସାଇଁ ମା ଅଛନ୍ତି, ସେ ଜାଗାରେ ଉଠି ପାରୁନାହାନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ସାହାଯ୍ୟ କରନ୍ତୁ।
ଆଉ କ'ଣ କରିବା ଆଜ୍ଞା, ବଡ଼ ଚିନ୍ତିତରେ ଆମେ ଅଛୁ ଗ୍ରାମବାସୀ, ବଡ଼ ଦୁଃଖ ଲାଗୁଛି। ସେମାନେ କେମିତି ମଣିଷ ହେବେ, କେମିତି ପଢ଼ାପଢ଼ି କରିବେ, ପର ଘରକୁ କେମିତି ଯିବେ, ସେମାନଙ୍କୁ ବହୁତ ଦୁଃଖ ଲାଗୁଛି। ଆମମାନଙ୍କୁ ବହୁତ ରିକ୍ୱେଷ୍ଟ କରି କହୁଛୁ ଆପଣମାନଙ୍କୁ, ଯାହାହେଲେ ବି ତାଙ୍କୁ କିଛି ସାହାଯ୍ୟ ହୁଅନ୍ତୁ।
ବେଙ୍ଗିଟାଙ୍ଗି ଗାଁର ଏହି ଆଦିବାସୀ ପରିବାରରେ ସପନୀ ନାୟକ ଆଉ ଟୁକୁନି ନାୟକ ଦୁଇ ଝିଅ ବୁଢ଼ୀ ମାଆଙ୍କୁ ଧରି ସୁଖର ସଂସାର ଚଲେଇଥିଲେ। ଝିଅ ଦୁଇ ଜଣଙ୍କୁ ଭଲ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତା କରିବା ପାଇଁ ସ୍ୱପ୍ନ ଦେଖୁଥିଲେ ଆଉ ବୁଢ଼ୀ ମାଆଙ୍କୁ ସବୁବେଳେ କହୁଥିଲେ, ତୁ ଦେଖିବୁ ଲୋ ମା, ମୋ ଝିଅ ଦୁଇ ଜଣ କେମିତି ଅଫିସର ହେବେ। ସରକାରଙ୍କ ତରଫରୁ ମିଳିଥିବା ଆବାସ ଘର ଖଣ୍ଡିକ ସମ୍ପୂର୍ଣ୍ଣ ବି କରିପାରିଲେ ନାହିଁ। ଆଗପଛ ହୋଇ ବାପା ମା ଦୁନିଆ ଛାଡ଼ିଦେଲେ। ଏବେ ଅନାଥ ଦୁଇ ଝିଅ ବୁଦ୍ଧିଶୂନ୍ୟ ହୋଇ ଖାଲି ଚାହିଁ ରହୁଛନ୍ତି କଲବଲ ହୋଇ ଇଆଡ଼େ ସିଆଡ଼େ। ସରକାରଙ୍କ ତରଫରୁ ଗଣ୍ଡେ ଚାଉଳ ମିଳୁଛି ଯେ ସେଇଟା ଆସୁଛି ଦାଦା ଖୁଡ଼ିଙ୍କ ଖାତାରେ, ଏମାନଙ୍କ ପାଇଁ କିଛି ନାହିଁ। ତେଣୁ ଚଡ଼କ ପଡ଼ିଛି, କେମିତି ଚଳିବେ, କେମିତି ବଞ୍ଚିବେ? ଦାଦା ଖୁଡ଼ି ହୁଏତ ଜେଜେମାଙ୍କର ଦାୟିତ୍ୱ ନେଇଯିବେ।
କିନ୍ତୁ ଜେଜେମା ଏବେ ଦୁଇ ନାତୁଣୀଙ୍କୁ ଜଗି ବସିଛି। ବାପା ମା ଛେଉଣ୍ଡ ପିଲା ଦିଟା ଯିବେ କୁଆଡ଼େ, କରିବେ କ'ଣ? ଆଉ ନାତୁଣୀମାନଙ୍କ ପାଇଁ ହାତ ଯୋଡ଼ି ସହାୟତା ମାଗି ଚାଲିଛି। କେତେ ଦୁଃଖ କୁନି ବୟସରୁ ଦେଉଛନ୍ତି ଭଗବାନ କହି ଗ୍ରାମବାସୀମାନେ ମଧ୍ୟ ସରକାରୀ ବେସରକାରୀ ସଂସ୍ଥାଙ୍କୁ ଦୁଇ ଝିଅଙ୍କ ପାଇଁ ସାହାଯ୍ୟର ଭିକ୍ଷା କରୁଛନ୍ତି।
ମୋର ଭେଣ୍ଡାର ପୁଅ ଗଲା 1.5 ବର୍ଷ, ବୋହୂ ଥିଲା ଯେ ବୋହୂ କେମିତି ପାଳିବି, କେମିତି ଭଗବାନ ମତେ ମୋ ପିଲା ଯୋଡ଼ିଙ୍କୁ କେମିତି କ'ଣ ସାହାଯ୍ୟ ଟିକେ ହୁଅନ୍ତୁ। ମାଇକିନିଆ ଝିଅ ଦୁଇଟା, ମୁଁ କ'ଣ କରିବି ଆଉ? ଏମିତି ଟିକେ ଏଇତକ ଟିକେ ସାହାଯ୍ୟ ହେବ ଆଉ ଆପଣମାନଙ୍କୁ ହାତ ଯୋଡ଼ିକିରି କହୁଛି, ଅନୁରୋଧ କରିକିରି। ଆଉ
ଯିଏ ଜେଜେମା ହେବେ ସେ ସେଜରୁ ହିଁ ଉଠି ପାରୁନାହାନ୍ତି, ତାହେଲେ କେମିତି ସେମାନେ ଚଳିବେ? ନିଜ ପେଟଟା ସେ କେମିତି ପୋଷିବେ? ତାଙ୍କ ନିରୀହ ମୁହଁକୁ ଚାହିଁଲେ ଆମେ ନିଜକୁ ବହୁତ ଦୁଃଖ ଲାଗୁଛି ସାର୍, ବହୁତ କଷ୍ଟ ହେଉଛି, ବହୁତ ଏତେ ମାନେ ଦୁଃଖ ଲାଗୁଛି କେହି ବୁଝିପାରିବେନି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ ତାଙ୍କ ଦୁଇ ଭଉଣୀକି। ମୁଁ ଏତିକି କହିକି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ। ତାଙ୍କ ମୁହଁକୁ ଚାହିଁଲେ ବହୁତ କଷ୍ଟ ହେଉଛି, ଏତିକି ସାହାଯ୍ୟ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ଗୋସିମାଟି ସିଏ ଚାଲି ବସି ଉଠି ପାରୁନି, ଆଉ ସେ ପିଲାଟି +2 ପଢ଼ୁଥିଲା, କେମିତି ସେ ପଢ଼ି, କେମିତି ସେ ଚଳିବ, କେମିତି ତାର ସୁରକ୍ଷା ହେବ ସେଇଟା ତାକୁ କେମିତି, ତାର ଗୋଟେ ଛୋଟ ଭଉଣୀଟିଏ ଅଛି, ସେ କେମିତି, ସେମାନେ କେମିତି ମଣିଷ ହେବେ, ତାଙ୍କମାନଙ୍କୁ କିଏ ଚଳେଇବ, କିଏ କ'ଣ କରିବ? ସରକାର ତାଙ୍କର ସୁରକ୍ଷା କରନ୍ତୁ।
ଦର୍ଶକ ବନ୍ଧୁ, କୁହାଯାଏ ଯାହାର କେହି ନାହିଁ ତା ପାଇଁ ସ୍ୱୟଂ ଈଶ୍ୱର ଆସନ୍ତି ମର୍ତ୍ତ୍ୟକୁ। ହୁଏତ ଆପଣଙ୍କ ମାଧ୍ୟମରେ ପହଞ୍ଚାଇ ପାରନ୍ତି ସହଯୋଗ। ଯଦି ଏହି ଭିଡ଼ିଓ ଦେଖିବା ପରେ କୌଣସି ସହୃଦୟ ବ୍ୟକ୍ତି ଅବା ଅନୁଷ୍ଠାନ ସହାୟତା ପାଇଁ ଆଗେଇ ଆସିବାକୁ ଚାହୁଁଛନ୍ତି, ତେବେ ଏହିଠାରେ ପିଲାଙ୍କ ଠିକଣା ସହ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଆଯାଇଛି। ଦୁଇ ଝିଅ ଅପେକ୍ଷା କରିଛନ୍ତି ଆପଣଙ୍କ ସହଯୋଗକୁ, ଯାହାଫଳରେ ମାଆର ଶୁଦ୍ଧିକ୍ରିୟା କରିବା ସହ ନିଜ ପାଇଁ କିଛି ଖାଇବା ସଞ୍ଚୟ ସେମାନେ କରିପାରିବେ। ବଦାନ୍ୟ ବ୍ୟକ୍ତି, ଯଦି ଆପଣ କିଛି ବି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆଜି ହିଁ ଆଗେଇ ଆସନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ପ୍ରଥମେ ବାପା ଆଉ ପରେ ମା ଚାଲିଗଲେ ଆରପାରିକୁ, ଆଉ ଏହାପରେ ଅନାଥ ହୋଇଗଲେ ଦୁଇ ଝିଅ। କଲେଜ ପାଠପଢ଼ା ବଡ଼ ଝିଅର ସିନା ବନ୍ଦ ହୋଇଗଲା, କିନ୍ତୁ ଏବେ ଚିନ୍ତା ସାନ ଭଉଣୀ କିପରି ପାଠ ପଢ଼ିବ ଆଉ କିପରି ଦୁଇ ଜଣ ଦୁଇ ପେଟକୁ ଆହାର ଯୋଗାଡ଼ିବେ, ସେ ନେଇ ଏବେ ଚିନ୍ତା ଘାରିଥିବା ବେଳେ ସରକାରୀ ସହାୟତା ଅବା ସ୍ୱେଚ୍ଛାସେବୀଙ୍କ ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀଙ୍କ ସହିତ ଦୁଇ ଝିଅ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କେ ନ୍ୟୁଜ୍ ଓଡ଼ିଶା।